ଆରେ ହେ, ତୁ ଫଳ ବେପାରୀଟି କି ମୋଚି ବା? ଆରେ ତୁ ଫଳ ବେପାରୀ କି ମାଡ଼ ବେପାରୀ? ସାଧାରଣ ବୁଲା ବେପାରୀ ହୋଇ ତୋର ଏତେ ବହପ? ବେପାର କରିବୁ ପୁଣି ଭାଉ ଦେଖେଇବୁ, ଲୋକମାନଙ୍କୁ ବିକିବୁ ପୁଣି ତାଙ୍କୁ ହିଁ ମାଡ଼ ମାରିବୁ। ଆରେ ତୁ କ'ଣ ଜାଣିନୁ ଗରାଖ ପରା ଈଶ୍ୱର? ଗରାଖ ଈଶ୍ୱରଙ୍କୁ ଏମିତି କହିବାକୁ ତୋର ବୁଦ୍ଧି ଆସିଲା କେଉଁଠୁ? ତୁ ତ ବେପାରୀ ନୁହଁ, ମହାମାରାତ୍ମକ ବେପାରୀ। ଯୋଉ ପତରରେ ଖାଇବୁ ସେଇ ପତରରେ ଧୂଳି ପକେଇବୁ। ତୁ କ'ଣ ଲୋକମାନଙ୍କୁ ପୋକ ମାଛି ବୋଲି ଭାବିଦେଲୁ କି, ନା ନିଜକୁ ରାଜା ବୋଲି ଭାବୁଛୁ ବା? କଥାରେ ଶୁଣିଥିଲି, ଛୋଟ ଲୋକକୁ ବଡ଼ପଣ କିମ୍ପାଇ ଦେଲ ଭଗବାନ। କିନ୍ତୁ ତତେ ଦେଖିଲା ପରେ ସେଇ କଥା ଆଖି ଆଗରେ ନାଚି ଯାଉଛି। ତୁ ତ ବୁଲା ବେପାର କରି ଏତେ ରଙ୍ଗ କରୁଛୁ, ଯଦି ତୁ ସୋରୁମର ମାଲିକ ହୋଇଥାନ୍ତୁ କ'ଣ କରିନଥାନ୍ତୁ ବା? ଆରେ ଯିଏ ଲେଖିଛି ସେ କ'ଣ ଗଞ୍ଜେଇ ଖାଇ ଲେଖିଛି ଯେ ଭଗବାନ ଘୋଡ଼ାକୁ ସିଂହ ନ ଦେଇ ଭଲ କରିଛନ୍ତି, ନହେଲେ ସେ ଖଣ୍ଡମଣ୍ଡଳରେ ଆଉ କାହାକୁ ରଖେଇ ଦିଅନ୍ତା ନାହିଁ। ଆରେ ତୁ ବେପାରର ମାନେ କ'ଣ ଜାଣିଛୁଟି? ଖାଲି ଜିନିଷ ବିକିଦେଲେ ହେବନି, ତା ସହ ମଧୁର କଥା ଆଉ ଉତ୍ତମ ବ୍ୟବହାର ଦେଖାଇବା ବି ନିହାତି ଦରକାର। ଆରେ ତୁ କ'ଣ ଜାଣିନୁ, ମିଠା ମିଠା କଥା କହୁଥିବା ଲୋକର ପିତା କଲରା ବି ବିକ୍ରି ହୋଇଯାଉଛି, ମାତ୍ର ଖରାପ କଥା କହୁଥିବା ଲୋକର ମିଠା ଚିନି ବି ବିକ୍ରି ହେଇପାରୁନି। ଆଉ ତୁ ମିଠା କଥା କହୁନୁ କି ଭଲ ବ୍ୟବହାର ବି କରୁନୁ। ଆଉ ତୋ ଜିନିଷ କଥା ବି ଛାଡ଼, ଜିନିଷ ତ ଖରାପ, ତା ସହ ଓଜନରେ ବି ଠକାମି। ତୋର ଯଦି ଏମିତି ଠକିକି ଟଙ୍କା ଆଦାୟ କରିବାର ଇଚ୍ଛା ଅଛି, ତାହେଲେ ତୁ ବେପାର କରୁଛୁ କାହିଁକି? ଏମିତି ବେପାର କରି ବେପାର ବ୍ୟବସାୟକୁ କଳଙ୍କିତ କରୁଛୁ କାହିଁକି? ବେପାର ନକରି ତୁ ଅନ୍ୟ ବାଟରେ ଠକାମି କରିପାରନ୍ତୁ, କିନ୍ତୁ ନା, ତୁ ଭଲ ସୁବିଧାଟେ ପାଇଯାଇଛୁ। ଅତି ସହଜରେ କମ୍ ସମୟରେ ଠକିବାର ବାଟ ତୁ ପାଇଗଲୁଣି। ଲୋକଙ୍କୁ ଲୁଚେଇ ତାଙ୍କୁ ଠକିବୁ, ଆଉ ଧରା ପଡ଼ିଗଲେ ସେଇ ଲୋକଙ୍କୁ ହିଁ ମାଡ଼ ମାରିବୁ। ତୁ ତ ଗାଁରୁ ଆଇଛୁ, ଆଉ ତୋରି ପରି କେତୁଟା ଠକ ବେପାରୀମାନଙ୍କ ପାଇଁ ଆଜି ସାରା କଟକ ସହରଟା ବଦନାମ ହେଉଛି। ତୋ ପରି ଠକ ଅସାଧୁ ବେପାରୀମାନଙ୍କୁ କଠୋର ଦଣ୍ଡ ମିଳିବା ନିହାତି ଦରକାର, ନହେଲେ ତମେ ସବୁ ସାଇଜ୍ ହେବନି। ତମମାନଙ୍କ ପାଇଁ ଅନ୍ୟ ବେପାରୀମାନଙ୍କୁ ବି ଲୋକମାନେ ସନ୍ଦେହ କରିବା ପାଇଁ ଆରମ୍ଭ କଲେଣି। ତୋତେ ତୋ କର୍ମର ଫଳ ନିହାତି ମିଳିବା ଦରକାର, ନଚେତ୍ ତୁ ପ୍ରାୟଶ୍ଚିତ କରିବୁ ନାହିଁ। ଦେଖିଲେ ତ ଦର୍ଶକ ବନ୍ଧୁ, ଭାଇରାଲ ହେଉଥିବା ଏଇ ଭିଡ଼ିଓର ଏଇ ଠକ ବେପାରୀକୁ, ଲୋକଙ୍କୁ କେମିତି ଠକୁଛି ଆଉ ଧରା ପଡ଼ିଗଲା ପରେ ମାଡ଼ ମାରିବାକୁ ଧାଇଁ ଆସୁଛି। ତେବେ ଏ ଭିଡ଼ିଓ ଭାଇରାଲ ହେବା ପରେ ଏମିତି ଠକ ବେପାରୀମାନଙ୍କୁ କଟକ ସହରରୁ ବାହାର କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀମାନେ ଆଲୋଚନା ଆରମ୍ଭ କରିଦେଇଛନ୍ତି। ତେବେ ବେପାର କରୁଥିବା ଅନ୍ୟ ଭାଇମାନଙ୍କୁ ଆମର ଏତିକି ଅନୁରୋଧ ଯେ କେବେ ବି ବେପାରକୁ କଳଙ୍କିତ କରନ୍ତୁ ନାହିଁ କିମ୍ବା ନିଜକୁ ଅସାଧୁ ବ୍ୟବସାୟୀର ପରିଚୟ ଦିଅନ୍ତୁ ନାହିଁ। ବେପାରକୁ ସବୁବେଳେ ଠିକ୍ ସହକାରେ କରନ୍ତୁ, ଲୋକଙ୍କ ମନ ଜିଣନ୍ତୁ ଏବଂ ଠକାମି କରନ୍ତୁ ନାହିଁ। କାରଣ ଠକୁଥିବା ବେପାରୀମାନେ ଅଧିକ ଦିନ ତିଷ୍ଠି ପାରନ୍ତି ନାହିଁ କିମ୍ବା ସେମାନଙ୍କ ବ୍ୟବସାୟ ଆଗକୁ ବଢ଼ିପାରେ ନାହିଁ। ତେଣୁ ବ୍ୟବସାୟରେ ଯଦି ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ତେବେ ସାଧୁତାର ସହ ଉତ୍ତମ ବ୍ୟବହାର କରନ୍ତୁ, ଲୋକମାନଙ୍କୁ ଭଲ ଜିନିଷ ଦିଅନ୍ତୁ ଏବଂ ଲୋକମାନଙ୍କର ବିଶ୍ୱାସକୁ ଜିତନ୍ତୁ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.